ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ନିଯୁକ୍ତି ଖବର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, National Rural Irrigation Mission Society ବା NRRMS ତରଫରୁ ଆପଣଙ୍କର ଓଡ଼ିଶା ପାଇଁ ଗୋଟେ ବଡ଼ ଭେକେନ୍ସି ଆସିଛି। ପାଖାପାଖି 2300 ଭେକେନ୍ସି ଅଛି। ପ୍ରତ୍ୟେକ ବ୍ଲକରେ ଆପଣଙ୍କୁ ନିଯୁକ୍ତି ମିଳିବ। ତା ପୁଣି ଆପଣଙ୍କ ନିଜ ନିଜ ବ୍ଲକରେ ହିଁ ନିଯୁକ୍ତି ମିଳିବ। ତ କେଉଁ କେଉଁ ପୋଷ୍ଟ ଅଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ଡିଟେଲ୍ସ ଆଗକୁ ଜଣାଇଦେବି। ତା ପୂର୍ବରୁ ଯେଉଁମାନେ ବି ଓଡ଼ିଶା ନିଯୁକ୍ତି ଖବର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ବହୁତ ପିଲାମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଲେଟେଷ୍ଟ ଜବ୍ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଯେଉଁମାନେ ବି ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସମସ୍ତେ ଯାଇ ଜଏନ୍ ହେଇଯାଆନ୍ତୁ। ତ ଦେଖନ୍ତୁ, କ'ଣ କ'ଣ ପୋଷ୍ଟ ଅଛି ଦେଖିନେବା। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ପାଇଁ ଆପଣଙ୍କର ଭେକେନ୍ସି ରହିବ। ବୟସ ରହିବ ଆପଣଙ୍କର 23ରୁ 43 ବୟସ ରହିବ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଲେବୁଲରେ ଆପଣଙ୍କ ନିଯୁକ୍ତି ମିଳିବ। ଟୋଟାଲ୍ ଆପଣଙ୍କର 30ଟି ଭେକେନ୍ସି ରହିବ। ସାଲେରୀ କଥା ଯଦି କହିବା, 35,760 ଆପଣଙ୍କର ସାଲେରୀ ରହିବ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି ଆପଣ ଦେଖିପାରିବେ। PG with one year experience କିମ୍ବା ଯଦି ଗ୍ରାଜୁଏସନ୍ ବା +3 କରିଛନ୍ତି, ତା ସହିତ ଆପଣଙ୍କୁ 3 ଇୟର୍ସର ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥିବ, ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ, ଆଗକୁ ଆହୁରି ବହୁତ ଭେକେନ୍ସି ଅଛି। ଆକାଉଣ୍ଟ ଅଫିସର ପାଇଁ ଅଛି। 22ରୁ 43 ବର୍ଷ ଆପଣଙ୍କର ବୟସ ସୀମା ରହିବ। ଆପଣଙ୍କର 61ଟି ଟୋଟାଲ୍ ଭେକେନ୍ସି ଅଛି। ଇଏ ବି ଆପଣଙ୍କର PG, ଯଦି PG କରିଛନ୍ତି, ଫ୍ରେସର ହେଲେ ବି ଆପଣ ଆବେଦନ କରିପାରିବେ କିମ୍ବା ଯଦି ଗ୍ରାଜୁଏଟ୍ କରିଛନ୍ତି, ତେବେ 2 ଇୟର୍ସର ଏକ୍ସପିରିଏନ୍ସ ଦରକାର। ସାଲେରୀ ରହିବ 31,450। ଏଇଟା ଦେଖନ୍ତୁ, ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଭେକେନ୍ସି ଅଛି। ଇଏ ବି ଆପଣଙ୍କର 21ରୁ 43 ବର୍ଷ ବୟସ ସୀମା ରହିବ। 105ଟି ଟୋଟାଲ୍ ଭେକେନ୍ସି ଅଛି। ଦେଖନ୍ତୁ, ଗ୍ରାଜୁଏସନ୍ ଫ୍ରେସର, କେବଳ ଯଦି ଆପଣ +3 କରିଛନ୍ତି, ଆପଣଙ୍କର କୌଣସି ବି ଏକ୍ସପିରିଏନ୍ସ ଦରକାର ନାହିଁ, ଫ୍ରେସର ପିଲା ହିଁ ଆବେଦନ କରିପାରିବେ। 28,750 ଟଙ୍କା ଆପଣଙ୍କର ସାଲେରୀ ରହିବ। ନେକ୍ସଟ ଆସିଗଲା ଆପଣଙ୍କର ଡାଟା ମ୍ୟାନେଜର। ଡାଟା ମ୍ୟାନେଜର ବି ଆପଣଙ୍କର 21ରୁ 43 ବର୍ଷ ବୟସ ସୀମା। ପ୍ରତ୍ୟେକ ଦେଖନ୍ତୁ ବ୍ଲକରେ ଆପଣଙ୍କୁ ନିଯୁକ୍ତି ମିଳିବ। 314ଟି ଟୋଟାଲ୍ ଭେକେନ୍ସି ଅଛି। ଯଦି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କହିବା, ଗ୍ରାଜୁଏଟ୍ ଆପଣଙ୍କର ହେଇଥିବା ଦରକାର, କେବଳ +3 କିମ୍ବା ଯେକୌଣସି ଗ୍ରାଜୁଏସନ୍ କରିଥିବା ଦରକାର ଏବଂ ତା ସହିତ କମ୍ପ୍ୟୁଟର ଟାଇପିଂର ଆପଣଙ୍କର ନଲେଜ ଥିବା ଦରକାର। ସାଲେରୀ ରହିବ ଆପଣଙ୍କର 26,350। ଯେପରି ଆପଣଙ୍କର MS Office, MS Word, ଏଇଭଳି ଆପଣଙ୍କର କମ୍ପ୍ୟୁଟର ଟାଇପିଂ ଜାଣିଥିବା ଦରକାର। ଦେନ୍ ଆପଣଙ୍କର MIS manager vacancy ଅଛି। 21-43 ବର୍ଷ ବୟସ ସୀମା। ପ୍ରତ୍ୟେକ ବ୍ଲକରେ ଆପଣଙ୍କୁ ନିଯୁକ୍ତି ମିଳିବ। 196ଟି ଟୋଟାଲ୍ ଭେକେନ୍ସି ଅଛି। ଗ୍ରାଜୁଏସନ୍ ଆପଣ ଯଦି କରିଥିବେ, ପ୍ଲସ୍ 2 ଇୟର୍ସର ଆପଣଙ୍କର ଏକ୍ସପିରିଏନ୍ସ ଥିବ, ଆପଣ ଆବେଦନ କରିପାରିବେ। 24,650 ଟଙ୍କା ସାଲେରୀ ମିଳିବ। MIS assistant ପାଇଁ ଦେଖନ୍ତୁ ବଡ଼ ଭେକେନ୍ସି ଅଛି, 302ଟି ଭେକେନ୍ସି। ପ୍ରତ୍ୟେକ ବ୍ଲକରେ ନିଯୁକ୍ତି ମିଳିବ। କେବଳ ଗ୍ରାଜୁଏସନ୍ କରିଥିବେ, ଫ୍ରେସର ଅର୍ ଏକ୍ସପିରିଏନ୍ସ, ଫ୍ରେସର ପିଲା ବି ଆବେଦନ କରିପାରିବେ। ସାଲେରୀ ରହିବ 22,650 ଟଙ୍କା। ଦେଖନ୍ତୁ, ସେଇଭଳି ବହୁତ ଭେକେନ୍ସି ଅଛି। ମୁଁ ଯଦି ସବୁ ଭେକେନ୍ସି କଥା କହିବି, ଭିଡ଼ିଓଟି ବହୁତ ବଡ଼ ହେଇଯିବ। ତ ଏଇ PDF ଫାଇଲ୍ଟି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଆପଣ ନିଜେ ଯାଇ ଚେକ୍ କରିପାରିବେ। MIS assistant ପାଇଁ 302ଟି ଭେକେନ୍ସି ଅଛି। MTS staff ବା ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଯଦି ଆପଣ କେବଳ 10th, +2 ବି କରିଛନ୍ତି, ଆପଣ ଆବେଦନ କରିପାରିବେ। 21,450 ଟଙ୍କା ଆପଣଙ୍କର ସାଲେରୀ ରହିବ। ଟୋଟାଲ୍ 276ଟି ଭେକେନ୍ସି ଓଡ଼ିଶାରେ ଅଛି। କମ୍ପ୍ୟୁଟର ଅପରେଟର ପାଇଁ ଦେଖନ୍ତୁ, ସେଇଭଳି 10th, +2 ଯଦି ଆପଣ କରିଛନ୍ତି ଏବଂ ଆପଣ ଯଦି DCA course ବା PGDCA କରିଛନ୍ତି, ତେବେ ଆପଣ ଆବେଦନ କରିପାରିବେ। 21,250 ଟଙ୍କା ସାଲେରୀ ରହିବ। 366ଟି ଆପଣଙ୍କର ଭେକେନ୍ସି ରହିବ କମ୍ପ୍ୟୁଟର ଅପରେଟର ପାଇଁ। ଦେନ୍ ଫିଲ୍ଡ କୋଅର୍ଡ଼ିନେଟର ଦେଖନ୍ତୁ, ଫିଲ୍ଡ କୋଅର୍ଡ଼ିନେଟର ପାଇଁ 341ଟି ଆପଣଙ୍କର ଭେକେନ୍ସି ରହିବ। ସେଇ 10th, +2 ଯଦି କରିଛନ୍ତି ଏବଂ କମ୍ପ୍ୟୁଟର ନଲେଜ ଅଛି, ଆପଣ ଆବେଦନ କରିପାରିବେ। 21,250 ଟଙ୍କା ଆପଣଙ୍କର ସାଲେରୀ ରହିବ। ଫେସିଲିଟର ପୋଷ୍ଟ ଅଛି 309ଟି। 10th କିମ୍ବା +2, +3 ଯାହା ବି କରିଛନ୍ତି, ଫ୍ରେସର ପିଲା ବି ଆବେଦନ କରିପାରିବେ। 19,750 ଟଙ୍କା ସାଲେରୀ ରହିବ। ତ ଦେଖନ୍ତୁ, ବହୁତ ସାରା ପୋଷ୍ଟ ଅଛି। ତ ଏଇ ପୋଷ୍ଟ ପାଇଁ କିଭଳି ଆପଣ ଆବେଦନ କରିବେ, ଯଦି ଚାହୁଁଛନ୍ତି ଡିଟେଲ୍ସ ଭିଡ଼ିଓ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବନେଇଦେବି। ତ ସମସ୍ତେ ୟେସ୍ ଲେଖିଦିଅନ୍ତୁ କମେଣ୍ଟରେ। ଯଦି ଭଲ ରେସ୍ପନ୍ସ ଆସିଲା, ନେକ୍ସଟ ଭିଡ଼ିଓରେ କିଭଳି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ ଫ୍ରିରେ ଏବଂ ଏଭଳି ଭାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ, ସେ ବିଷୟରେ ଡିଟେଲ୍ସ ଭିଡ଼ିଓ ବନେଇଦେବି। ଯଦି ଆଜି ସେ ବିଷୟରେ କହିବି, ଭିଡ଼ିଓଟି ବହୁତ ବଡ଼ ହେଇଯିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଲେଟେଷ୍ଟ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ।